ଆସନ୍ତା ୨୧ରେ ମହା ଶୀବରାତ୍ରୀ। ଲିଙ୍ଗରାଜ ମନ୍ଦିରରେ ଚାଲିଛି ପ୍ରସ୍ତୁତି। ଘନ ଘନ ବୈଠକ ବସୁଛି। ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉଛି ପ୍ରଶାସନ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଥର ନୂଆ ବ୍ୟବସ୍ଥା ହୋଇଛି। ମନ୍ଦିର ବାହାରେ ଶ୍ରଦ୍ଧାଳୁ କିଭଳି ଦୀପ ଲଗାଇ ବସିପାରିବେ, ସେଥିପାଇଁ ଚାଲିଛି ବ୍ୟବସ୍ଥା। ଏତିକିବେଳେ ବିଭିନ୍ନ ଦାବି ଉଠାଇଛନ୍ତି ସେବାୟତ ନିଯୋଗ। ପୂଜାପଣ୍ଡା ନିଯୋଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେପରି ବଡ଼ୁ ନିଯୋଗ ଶ୍ରାବଣୀ ପ୍ରାପ୍ୟ କଥା ଉଠାଇଛି। ୧୯୯୫ରୁ ବଡ଼ୁ ନିଯୋଗକୁ ଶ୍ରାବଣୀ ପ୍ରାପ୍ୟ ମିଳୁନଥିବାରୁ ମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବଡ଼ୁ ନିଯୋଗ ସମ୍ପାଦକ। ମନ୍ଦିର ନିକଟରେ ଶୌଚାଳୟର ବ୍ୟବସ୍ଥା କରିବାକୁ କଂଗ୍ରେସ ଦାବି କରିଛି। ସମୟ ନିର୍ଘଣ୍ଟ ଅନୁଯାୟୀ ସବୁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ।
ଶ୍ରାବଣୀ ପ୍ରାପ୍ୟ ଯେଉଁଟାକି ଆମେ ୯୫ ମସିହା ଠାରୁ ଆମର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହୁଁ। ଭେଟର ପ୍ରାପ୍ୟ ୨୦୦୦ ଠାରୁ ୨୦୧୫, ୧୫ ବର୍ଷ ପ୍ରାପ୍ୟ ପାଇନାହୁଁ। ଏବଂ ଯାତ୍ରୀମାନଙ୍କୁ ଦର୍ଶନ କରିବା, ପୂଜା କରିବା ଯେଉଁ ଅଧିକାର ଗୁଡ଼ାକ ଆମର ଅଛି, ସେ ଅଧିକାର ବର୍ତ୍ତମାନ ଯେହେତୁ ନୂଆ ଟ୍ରଷ୍ଟ ବୋର୍ଡ଼ ଗଢ଼ା ହେଲା ଏବଂ ଜିଲ୍ଲାପାଳଙ୍କୁ ନେଇକରି ଟ୍ରଷ୍ଟ ବୋର୍ଡ଼ ଗଢ଼ା ହେଇଛି, ତ ନୂଆ ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ ଏସବୁ ଜିନିଷକୁ ବିଚାରକୁ ନେଇକରି କେମିତି ତା'ର ସମାଧାନର ବାଟ ଫିଟେଇଲେ ତାହେଲେ ମହାଶିବରାତ୍ରି ନିଶ୍ଚିତ ସୁଚାରୁ ରୂପେ ପାଳନ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ।
ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଆଲୋଚନା ହେଇଛି ଆଉ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଜିନିଷ କରିବା ପାଇଁ। ଆଉ କଣ୍ଟିନ୍ୟୁସଲି ଆମର ସବ୍ କମିଟି ମଧ୍ୟ ତିଆରି ହେଇକି ପ୍ରତିଟି ଆଇଟମକୁ ଲାଇକ୍ କେମିତି ସୁରୁଖୁରୁରେ ସେଟା ପାଳନ ହେବ, ଭକ୍ତଙ୍କ ଯିବା ଆସିବା, ବିଭିନ୍ନ ପ୍ରକାର ଭକ୍ତଙ୍କ ଆବଶ୍ୟକ ସେବା, ସବୁ ଜିନିଷ ଆମେ ବନ୍ଦୋବସ୍ତ କରୁଛୁ।